ବଦଳିଲେ ବେଗୁନିଆ ତହସିଲଦାର। ବେଗୁନିଆରେ ତହସିଲଦାର ଭାବେ କାର୍ଯ୍ୟରତ ଥିବା ବିବେକାନନ୍ଦ ପରିଡ଼ାଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ତାଙ୍କୁ କଟକ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଖୋର୍ଦ୍ଧା ଡେପୁଟି କଲେକ୍ଟର ଥିବା ପୃଥ୍ୱୀରାଜ ମଣ୍ଡଳକୁ ବେଗୁନିଆ ତହସିଲଦାର ଭାବେ ଦାୟିତ୍ୱ ଦିଆଯାଇଛି। ସାରୁଅରେ ଓଟିଭିର ବେଆଇନ ନିର୍ମାଣ ପଛରେ ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କ ହାତ ଥିବା ନେଇ ସନ୍ଦେହ ଉଠିଥିଲା। ପୂର୍ବରୁ ଓଟିଭି ବିରୋଧରେ ଖୋର୍ଦ୍ଧା ବାଘମାରୀ ଥାନାରେ ଏତଲା ଦେଇଥିଲେ ସାରୁଅ ବାସିନ୍ଦା। ଓଟିଭିର ନିର୍ମାଣ କାମକୁ ବିରୋଧ କରି ଏତଲା ଦେଇଥିଲେ। ସାରୁଅବାସୀଙ୍କ ଅଭିଯୋଗ ପାଇବା ପରେ ପୋଲିସ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରିଥିଲା। ଏସ୍ସିଏସ୍ଟି ଆକ୍ଟ ମଧ୍ୟ ଲାଗିଥିଲା ଜଣାପଡ଼ିଛି। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ସାରୁଅବାସୀ।